ବାବୁଲି ଭାଇ, ପ୍ରଥମେ ଆପଣଙ୍କୁ ଆମ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆପଣଙ୍କର ଦହିବରା ଆଳୁଦମ୍ ବିଷୟରେ ବହୁତ କିଛି ଶୁଣିଛୁ, ବହୁତ କିଛି ଜାଣିଛୁ ମଧ୍ୟ। ଆପଣ ଆପଣଙ୍କ ବିଷୟରେ କିଛି ଟିକେ କହିବେ କି?
ମୁଁ ଆକ୍ଚୁଆଲି ଗୋଟେ ଭଲ ଷ୍ଟୁଡେଣ୍ଟ, ବେଗୁନିଆ ଗୋପବନ୍ଧୁ ହାଇସ୍କୁଲରେ ତ ଭଲ ଷ୍ଟୁଡେଣ୍ଟ ଥିଲି। ଆଉ ଏମିତି ପରିସ୍ଥିତି, ଆର୍ଥିକ ପୁରା ଅସୁବିଧା ସକାଶେ ଆଉ ଦହି ମାନେ ବାଧ୍ୟ ହେଇକି ମୁଁ ଦହିବରା ଆଳୁଦମ୍ ବ୍ୟବସାୟ ଆରମ୍ଭ କଲି। ମୋତେ ଯେତେବେଳେ 14 ବର୍ଷ ବୟସ ହେଇଥିଲା, ମୁଁ ସେତେବେଳଠୁ ଏ ଦହିବରା ଆଳୁଦମ୍ ବ୍ୟବସାୟ କଲି। 2004 ମସିହାରେ ମୁଁ ଯେତେବେଳେ ହାଣ୍ଡି ସାଇକେଲରେ ଦହିବରା ବ୍ୟବସାୟୀ ସବୁ ସାହି ଗଳି କନ୍ଦି ବୁଲି ବୁଲି ବ୍ୟବସାୟ କରୁଥିଲି, 2004 ମସିହାରେ ସେ ଯାହା ହଉ ମୋତେ ଗୋଟେ ପ୍ଲାଟଫର୍ମ ମିଳିଗଲା। ଗୋଟେ କଟକ ଟାଉନରେ ଦହିବରା ଆଳୁଦମ ବ୍ୟବସାୟୀ ସମସ୍ତେ ଗୋଟେ କମ୍ପିଟିସନ୍ ଆରମ୍ଭ କଲେ। ସେ କମ୍ପିଟିସନ୍ରେ ଅନେକ ଦହିବରା ଆଳୁଦମ ବ୍ୟବସାୟୀ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ମୁଁ ବି ତା ସାଙ୍ଗରେ ଗୋଟେ ଯୋଗ ଦେଇଥିଲି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ତାପରେ ମୋ ସ୍ତ୍ରୀର ସାହାଯ୍ୟ ବହୁତ ମୋତେ ଇଏ କରିବା ସତ୍ତ୍ୱେ ମୁଁ ଯାହା ହଉ ସେଇଠି ପ୍ରଥମ ପୁରସ୍କାର ପାଇଲି। ପୁରା ଟୋଟାଲ୍ ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ରୁ 270 ଷ୍ଟଲ୍ ଲାଗିଥିଲା। 270, କିଏ ମଟନରେ କରିଛି, କିଏ ଚିକେନରେ କରିଛି, ବିଭିନ୍ନ ପ୍ରକାର ଆଇଟମ୍ ସେମାନେ ବନେଇଛନ୍ତି। କିନ୍ତୁ ତା ଭିତରେ ଆମର କଟକର ଦହିବରା ଆଳୁଦମ୍ ଥିଲା। ଆମେ ସେଇଠି ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ସେଠି ଏକ ନମ୍ବର ହେଲୁ। ମୋର ନିଜର କନଫିଡେନ୍ସ ନଥିଲା ମୁଁ ଜିତିବି, ଗୋଟେ ଅଲ୍ ଇଣ୍ଡିଆରେ ମୁଁ ନିଜେ ଜିତିଯିବି ବୋଲି ମୋର ସେମିତି କିଛି କନଫିଡେନ୍ସ ନଥିଲା। ପ୍ରଥମ ପୁରସ୍କାର ଯେତେବେଳେ ମାନେ ଆମକୁ ଡାକିଲେ, ପ୍ରଥମ ପୁରସ୍କାର ଦହିବରା ଆଳୁଦମ୍ ହେଇଛି, ଆମେ ଯେତିକି ଆମେ ଖୁସି ନଥିଲୁ, ଆମକୁ ଓଡ଼ିଶାରେ ଏକ ନମ୍ବର, ଓଡ଼ିଶା ବାଲା ଏକ ନମ୍ବର ହେଇଗଲେ, ସେଇଟା ଆମକୁ ଖୁସି ଲାଗିଲା। କାରଣ ଅଲ୍ ଓଡ଼ିଶାରେ ଆମେ ଏକ ନମ୍ବର ହେଲୁ, ସେଇଟା ଆମକୁ ଖୁସି ଲାଗିଲା। ଓଡ଼ିଶାର ନାଁ ରଖିଲୁ ପୁରା ଡାଇରେକ୍ଟ ଦିଲ୍ଲୀ ଦରବାରରେ, ସେଇଟା ଆମକୁ ଖୁସି ଲାଗିଲା। ଆଉ ଆମେ ହେଇଗଲୁ ସେଇଥିପାଇଁ ଆମକୁ ଖୁସି ଲାଗିବ, ସେଇଟା ଆମର ଏମିତି କିଛି ନାହିଁ। ଯେହେତୁ ଓଡ଼ିଶା ଆମକୁ ଇଏ କରୁଛି ପୁରା, ଯାହା ହଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମକୁ ବହୁତ ଗୋଟେ ଆଣିକି ଗୋଟେ ମିଡ଼ିଆ ଆଗରେ ଆମକୁ ଦେଖେଇବା ସତ୍ତ୍ୱେ ଆମକୁ ତାଙ୍କୁ ଧନ୍ୟବାଦ ଦେଉଛୁ।